ଯେନ ଆଡ଼େ ଦେଖଲେ ଜଲୁଛେ ଜଙ୍ଗଲ। ଜଙ୍ଗଲେ ନିଆଁ ଚପଲିବାନୁ ଜଙ୍ଗଲି ଜନ୍ତୁ ଛଟପଟ। ଜଙ୍ଗଲେ ସୁରକ୍ଷା ଦେବା ଲାଗି ବନ ବିଭାଗ ଫେଲ୍ ଆର୍ ଜଙ୍ଗଲେ ନିଆଁକେ ଅଟକାବା ନେ ଅଗ୍ନିଶମ ବିଭାଗ ସଫଲ। ସଚେତନତା ଅଭାବ ଲାଗି ହୁ ହୁ ହେଇକରି ବଲାଙ୍ଗୀର ଟିଟଲାଗଡ଼ର ଜଙ୍ଗଲେ ଲାଗୁଛେ ନିଆଁ।
ଯେନ ଆଡ଼େ ଦେଖଲେ ଜଲୁଛେ ଜଙ୍ଗଲ, ଜଙ୍ଗଲେ ନିଆଁ ଦେଖି ଜଙ୍ଗଲି ଜାନୁଆର ବେହାଲ। ଜଙ୍ଗଲକେ ସୁରକ୍ଷା ଦେବା ଲାଗି ବନ ବିଭାଗ ଫେଲ୍। ଜଙ୍ଗଲେ ନିଆଁକେ ଅଟକାବା ଲାଗି ଅଗ୍ନିଶମ ବିଭାଗ ସଫଲ। ସଚେତନତା ଅଭାବ ଲାଗି ଜଲୁଛେ ଜଙ୍ଗଲେ ନିଆଁ। ଟିଟଲାଗଡ଼ ସହରେ ତାତି ଯେତ୍କି ବଢୁଛେ ସେତ୍କି ଜଙ୍ଗଲ ଜଲୁଛେ। ଯେନ ଆଡ଼େ ଦେଖଲେ ଜଙ୍ଗଲ ପୋଡୁଥିବା ଲାଗି ହଜାର ହଜାର ମୂଲ୍ୟବାନ ଗଛ ପୋଡ଼ି ଖାର ହେଉଛେ। ହେଲେ ବନ ବିଭାଗର ଦେଖା ଦର୍ଶନ ନାଇଁନ। ଗଛ ଜଗାବା ନାନେ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିଲା ବେଲେ ଗଛର ସୁରକ୍ଷା ଲାଗି କାଁ ହେଲା ଯେ ଧ୍ୟାନ ନାଇଁ ଦେବାର, ତାହାକେ ନେଇକରି ପ୍ରଶ୍ନ ଉଠୁଛି। ଟିଟଲାଗଡ଼ର ଜଙ୍ଗଲି ଇଲାକା ସଇଁତଲା ବ୍ଲକ ଘୁନସର କଲେଜ ଛକ ଆଗାଡ଼େ 100 ହେକ୍ଟରନୁ ଜହ ଜଙ୍ଗଲେ ନିଆଁ ଲାଗିଥିବାର ଦେଖବାକେ ମିଲିଛି। ଆର୍ ଗୁଟେ ଆଡ଼େ ବନ ବିଭାଗ ଜଙ୍ଗଲେ ନିଆଁ ଲାଗୁଥିଲା ବେଲକେ ନିଆଁ ଲିଭଉଥିବାର କହିଛି।
ଆମର୍ ଗାଁରେ ଆମେ ବହୁତ ମାନେ ପରିଶ୍ରମ କରି କାଜୁ ଗଛ ଜଗେଇଥିନୁ, ଅଁଲା ଗଛ ଜଗେଇଥିନୁ, ବିଭିନ୍ନ ପ୍ରକାର ଗଛ ଜଗେଇଥିନୁ। ସେ ଉପରେ କାଣା କି ମାନେ ଆମର୍ ଗାଁର ପୁରା ରକ୍ଷଣାବେକ୍ଷଣ ଆମେ ସମସ୍ତେ କରୁଛୁଁ, କିନ୍ତୁ ଲୋକମାନେ ସଚେତନ ନାଇଁ ହେବାର୍। କିନ୍ତୁ ଆମର୍ ଜଙ୍ଗଲ ଡିପାର୍ଟ ବାଲେ ଯେମାନେ କି ତାମାନେ ଗାଁ ଗାଁ ଆସିକରି ସଚେତନ କରବାର୍ କଥା, କେନ୍ ମହୁଲ ଗଛକେ ହେଲା କାଣା ହେଲା ସେନ୍କେ ଯାଇକିରି କାଣା କି ଲୋକମାନେ ନିଆଁ ଲଗେଇ ଦଉଛନ୍। ତ ବନ ବିଭାଗର କୌଣସି ମାନେ ଆଖି ଦୃଷ୍ଟି କିଛି ନାଇଁ ଦେବାର୍।
ଆମର ଘୁନସର ସରପଞ୍ଚ ଫୋନ୍ କଲେ ଆମକୁ ଏ କାଜୁ ବଗିଚାରେ ନିଆଁ ଲାଗିଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ବାହାରନୁ ଆରୁ ସକାଳୁ ଆସିକରି ସାଙ୍ଗେ ସାଙ୍ଗେ ଗାଡ଼ିରେ ଯେତେ ରୋଡ଼ ରାସ୍ତା ସୋଲାର ପାଖ୍କେ ଯାଉଥିଲା ସବୁ ନିଆଁ ଲିଭେଇ ଦେନୁ। ଲିଭେଇ କରି ଆସିକରି ଜଙ୍ଗଲ ଭିତରେ ଯେତେ କାଜୁ ବଗିଚା ଅଛି ସବୁ ନିଆଁ ଲିଭେଇ କରି ବର୍ତ୍ତମାନ ଏତେ ବି ହେଲାନ, 3-4 ଘଣ୍ଟା ହେଲାନ, ଆମେ ଖାଲି ବୁଲୁଛୁ ଇନୁ। ଲୋକମାନଙ୍କୁ କହିବାର୍ ଲାଗି ଚାହୁଁଛୁ ଆମେ ଟିକେ ନିଆଁ ଫିଆଁ ନାଇଁ ଲଗଉନ୍, ବହୁତ ଖରା ଦିନ।
ଦେଖୁନ୍ ତ କେନ୍ତା ନିଆଁ ଲାଗି ହୁ ହୁ ହେଇକରି ମୂଲ୍ୟବାନ ଗଛ ସବୁ ପୋଡ଼ି ଯାଉଛି। ଖାଲି ଗୁଟେ ଜାଗା ନାଇଁ, ବହୁତଟେ ଜଙ୍ଗଲେ ସକାଳ ପାଇଲେ କି ନିଆଁ ଲାଗୁଥିବାନୁ ଦାୟୀ କିଏ ତାହାକେ ନେଇକରି ପ୍ରଶ୍ନ କରୁଛନ୍ ଲୋକମାନେ। ଜଙ୍ଗଲେ ନିଆଁ ଲାଗବାନୁ କାଜୁ, ଶାଗୁଆନ, ଅଏଁଲା, ଚାହାର ଏନ୍ତା ଭିନ୍ ଭିନ୍ ଗଛ ସବୁ ପୋଡ଼ି ଖାର ହେଇଗଲାନ। ଖାଲି ସେତ୍କି ନାଇଁ, ଜଙ୍ଗଲି ଜନ୍ତୁମାନଙ୍କର ଜୀବନ ଆଡ଼କେ ଭିଲ୍ ବିପଦ ରହିଛି। ବନ ବିଭାଗର ସଚେତନତା ଅଭାବ ଲାଗି ଜଙ୍ଗଲେ ନିଆଁ ଲାଗୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଆରାଡ଼େ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭଉଥିବାନୁ ଲୁକେ ଇ କଥାକେ ପ୍ରଶଂସା କରିଛନ୍। ସିଆଡ଼େ ସଚେତନତା ଉତାରୁ ବି ଲୁକେ ନାଇଁ ମାନବାର ଆର୍ ଜଙ୍ଗଲେ ନିଆଁ ଲଗେଇ ଦେଉଛନ୍ ବୋଲି କହିଛନ୍ ସଇଁତଲା ରେଞ୍ଜର ସାଗର ରାଜନାୟକ।
ଆନୁମାନିକ ଯାହା ହେଲେ ବି 1000 ପର ତାମାନେ କାଜୁ ଗଛ ହେଇଯିବା, ଆଉ ତାର୍ ସାଙ୍ଗେ ବହୁତ ମୂଲ୍ୟବାନ ଗଛ ମାନେ ବି ନଷ୍ଟ ହେଇଯାଇଛି ସାର୍। ଲୋକ ତା ସଚେତନତା ତ ଆମେ ଦଉଛୁଁ ଆର୍ ଫରେଷ୍ଟ ବାଲେ ବି କରୁଛନ୍ ସାର୍। ଯାହା ହେଲେ ବି ଲୋକ ତ ନାଇଁ ମାନବାର୍, ଆଉ ସେମାନେ ମନମୁଖୀ କାମ କରିକି ସେ ଆସିକି ତ ନିଆଁ ଲଗେଇ ଦଉଛନ୍।
ପ୍ରୋବ୍ଲେମ୍ ହେଉଛି କି ଲୋକମାନେ ମହୁଲ ବେଟିବା ପାଇଁ ବହୁତ ଜାଗାରେ ଗଛ ନିଆଁ ଲଗେଇକି ଛାଡ଼ି ଦେଉଛନ୍ତି। ଯେଉଁ ନିଆଁ ଗୁଡ଼ା ଆଗକୁ ବଢ଼ିକି କଣ୍ଟ୍ରୋଲ ଫାୟାର ନ ହୋଇକି ସେଇଟା ବଢ଼ିଯାଉଛି, ଆଉ ତାକୁ ଛାଡ଼ିକି ସେଇଟା ଧୀରେ ଧୀରେ ରିଜର୍ଭ ଫରେଷ୍ଟ ଜଳିଯାଉଛି। ଲୋକଙ୍କ ଘର ପାଇଁ ବି ସେଇଟା ବିପଦ, ଆଉ ଚାଷ ଜମି ବି କ୍ଲିୟର କରିବା ପାଇଁ ଲୋକମାନେ ନିଆଁ ଲଗେଇ ଦେଉଛନ୍ତି। ସେମାନେ ଭାବୁନାହାନ୍ତି ଗୋଟେ ଥର ନିଆଁ ଲଗେଇଲେ ମାନେ ସେଇ ଜାଗାରେ ସବୁ ଭେଜିଟେସନ୍ ସରିଲା, ଆଉ ସେଇଟା ବିପଦ ବି ସମସ୍ତଙ୍କ ପାଇଁ।
ଜଙ୍ଗଲ ବଚାବା ଲାଗି କେବେ ଚେତବେ ଲୋକମାନେ? ବନ ବିଭାଗ କେବେ ଜଙ୍ଗଲ ସୁରକ୍ଷା ଲାଗି ସଚେତନତା ମୂଲ କରବା, ତାର ଉପରେ ପରିବେଶ ପ୍ରେମୀଙ୍କର ନଜର। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।